ଦେଶରେ କାୟା ମେଲାଉଛି କରୋନା। 24 ଘଣ୍ଟାରେ 86,052 ନୂଆ ମାମଲା ଚିହ୍ନଟ। ଏପଟେ ରାଜ୍ୟରେ ବି ବଢୁଛି ସଂକ୍ରମଣ। ପଜିଟିଭ ସଂଖ୍ୟା 2 ଲକ୍ଷ ପାର। ମୃତ୍ୟୁ ସଂଖ୍ୟା ବି ବଢ଼ାଇଲାଣି ଚିନ୍ତା। ନିଶାରେ ଝୁମୁଛି ବଲିଉଡ। ଆଜି ଦୀପିକାଙ୍କ ପାଳି। ସାରା ଅଲି ଖାନ ଓ ଶ୍ରଦ୍ଧା କପୁରଙ୍କୁ ବି ପଚରା ଉଚରା କରିବ ଏନସିବି। ସେପଟେ ଅଭିନେତ୍ରୀ ରକୁଲ ପ୍ରୀତ ସିଂ ଓ କରିଶ୍ମା ପ୍ରକାଶଙ୍କୁ ଲମ୍ବା ଜେରା, ଗିରଫ ହେଲେ କ୍ଷିତିଜ। ଯୁବତୀଙ୍କୁ କମେଣ୍ଟ ମାରି ହଟହଟା ହେଲେ ଯୁବକ। ପୋଲିସ ହାତରେ ଧରାପଡ଼ି ଖାଇଲେ ନିର୍ଦ୍ଧୁମ ଛେଚା। ଭିଡିଓ ହେଲା ଭାଇରାଲ। ଗାଁ ମିଟିଂରେ ଯୁବତୀଙ୍କ ପରିବାରକୁ ମାଡ଼ ମାରିଥିବା ଅଭିଯୋଗ। ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଲେ ଦରଦୀ ବନ୍ଧୁ ସବ୍ୟସାଚୀ ମିଶ୍ର। ଅର୍ଥାଭାବରୁ ଅଟକିଥିଲା ଚନ୍ଦପୁର ବାଲିପଡ଼ାର କୁନି ପଣ୍ଡାଙ୍କ ଟ୍ରିଟମେଣ୍ଟ। ବୋନ୍ ଟ୍ୟୁମର ଯୋଗୁଁ ଯନ୍ତ୍ରଣାରେ ହେଉଥିଲେ ଛଟପଟ। ସବ୍ୟଙ୍କ ସହାୟତାରେ ଏମ୍ସରେ ଚିକିତ୍ସା ଆରମ୍ଭ। ରୋଷେଇ ଘରେ ନିଆଁ। 2 ଦିନ ଭିତରେ ପିଆଜ କିଲୋ ପିଛା 15 ଟଙ୍କା ବୃଦ୍ଧି। ଆଳୁ ଛୁଇଁଲା 35। ଅନ୍ୟ ପରିବା ଦର 50 ଟଙ୍କା ଉପରେ। ଲଘୁଚାପ ବର୍ଷାର ଚାଷ କ୍ଷତି ପରେ ହାଣ୍ଡିଶାଳରେ ମହଙ୍ଗା ମାଡ଼। ଉପନିର୍ବାଚନ ପୂର୍ବରୁ ତିର୍ତ୍ତୋଲବାସୀଙ୍କୁ ସରକାରଙ୍କ ଲଲିପପ୍। ଘୋଷଣା ହେଲା ପୋଷଳ ଶଙ୍ଖେଶ୍ୱର ବ୍ରିଜ। ବିରୋଧୀ କହିଲେ ଭୋଟ ହାତେଇବା ପାଇଁ ସରକାରଙ୍କ ଚାଲ। ବିଜେଡିର ଜବାବ, ଲୋକଙ୍କ ଆବଶ୍ୟକତା ପାଇଁ ହେବ ସେତୁ। ଏବଂ ଚେନ୍ନାଇ ସୁପର କିଙ୍ଗସର ଲଗାତାର ଦ୍ୱିତୀୟ ପରାଜୟ। ଦୁବାଇରେ ଦ୍ୱିତୀୟ ବିଜୟ ହାସଲ କଲା ଦିଲ୍ଲୀ। ଯୁବ ବୋଲିଂ ସାମ୍ନାରେ ଲଗାତାର ଦ୍ୱିତୀୟ ଥର ପରାଜୟର ସ୍ୱାଦ ଚାଖିଲା ଚେନ୍ନାଇ। ଆଜି କୋଲକାତା ହାଇଦ୍ରାବାଦ ମୁକାବିଲା।